ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡ଼ଲାଇନ୍ସ। ମନ୍ଥା ପ୍ରଭାବ ରାଜ୍ୟରେ ବର୍ଷା ଆରମ୍ଭ। ଆଜି ଅପରାହ୍ନ 4ଟାରୁ 11ଟାରେ ମଧ୍ୟରେ ହେବ ଲ୍ୟାଣ୍ଡଫଲ୍। 11 ଜିଲ୍ଲାର 30 ଯାଏ ସ୍କୁଲ, ଅଙ୍ଗନବାଡ଼ି ବନ୍ଦ। ଓଡ଼ିଶା ପ୍ରବେଶ ପରେ ଦୁର୍ବଳ ହେବ ବାତ୍ୟା। ବାତ୍ୟା ମନ୍ଥା ପାଇଁ ଟ୍ରେନ୍ ବାତିଲ। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଟ୍ରେନ୍ ବାତିଲ କଲା ପୂର୍ବତଟ ରେଳପଥ। 6ରୁ କଳା ବ୍ୟାଚ୍ ପିନ୍ଧିବେ ଆୟୁଷ ଛାତ୍ର ସଂଗଠନ, ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ ଚିଠି। ବଙ୍ଗରେ କାଳୀପୂଜା, ଓଡ଼ିଶାକୁ ବାତ୍ୟା ଡର, ଆଳୁ କେଜି 30 ଟଙ୍କା। ନଭେମ୍ବର 4କୁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ଆବେଦନ ଅବଧି ବଢ଼ିଲା। ବାତ୍ୟା ମନ୍ଥା ପାଇଁ ଖୋର୍ଦ୍ଧା ଜିଲ୍ଲାରେ 2 ଦିନ ସ୍କୁଲ ଛୁଟି। 28 ଓ 29 ତାରିଖରେ ବନ୍ଦ ରହିବ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର। କଟକ ଟାଙ୍ଗୀ ଥାନା ଅଧିକାରୀ ନିଲମ୍ବିତ, ବ୍ୟକ୍ତିଙ୍କୁ ଅଟକ ରଖି ନିର୍ଯାତନା ଦେବା ଅଭିଯୋଗ। ସେପଟେ ଭଞ୍ଜନଗରରେ କଳିଙ୍ଗା ଘାଟି ପାଦ ଦେଶରେ ବନ୍ଧା ହେଲା ଲୁହାର ବାଡ଼। ଘାଟିକୁ କେହି ଯେମିତି ନ ଯିବେ, ସେ ନେଇ ନିଆଗଲା ଏହି ପଦକ୍ଷେପ। ଅଧିକ ବର୍ଷା ଥିବାରୁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା, ସୂଚନା ଦେଲେ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ବାତ୍ୟା ମନ୍ଥା ପ୍ରଭାବରେ ଆଜିଠାରୁ ବଦଳିବ ପାଗ। ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଗଜପତିରେ ଜିଲ୍ଲା ପ୍ରଶାସନର ବାତ୍ୟା ପ୍ରସ୍ତୁତି। 30 ତାରିଖ ଯାଏ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ଓ ସ୍କୁଲ କଲେଜ ବନ୍ଦ। ଆଜି ବାତ୍ୟା ମନ୍ଥା ପାଇଁ ସମୀକ୍ଷା ବୈଠକ କରିବେ ମୁଖ୍ୟମନ୍ତ୍ରୀ। ବରିଷ୍ଠ ଅଧିକାରୀଙ୍କ ସହ କରିବେ ଆଲୋଚନା। ଆନ୍ଧ୍ରପ୍ରଦେଶରେ କୁର୍ନଲ ବସ୍ ଟ୍ରାଜେଡି, ଜାଲ ଡ୍ରାଇଭିଂ ଲାଇସେନ୍ସ ଓ ମଦ୍ୟପ ବାଇକ୍ ଚାଳକ ଦାୟୀ। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ସମେତ 12ଟି ରାଜ୍ୟରେ ଆଜିଠୁ ଆରମ୍ଭ ହେବ ଏସ୍ଆଇଆର୍। କାଲି ରାତିରୁ ଫ୍ରିଜ୍ ହେବ ଭୋଟର ତାଲିକା। ଭାରତ ବିପକ୍ଷ ଟେଷ୍ଟ ସିରିଜ ପାଇଁ ଦକ୍ଷିଣ ଆଫ୍ରିକା ଟିମ୍ ଘୋଷଣା। ଅଧିନାୟକ ବାଭୁମାଙ୍କ ହେଲା ପ୍ରତ୍ୟାବର୍ତ୍ତନ। ମହାରାଷ୍ଟ୍ରରେ ମହିଳା ଡାକ୍ତରଙ୍କ ଆତ୍ମହତ୍ୟା, ସୁଇସାଇଡ୍ ନୋଟରେ ପୋଲିସ ଦ୍ୱାରା ଦୁଷ୍କର୍ମ। 2020ରେ ଚାଷୀଙ୍କ ବିରୁଦ୍ଧରେ ହୋଇଥିବା ବିବାଦୀୟ ଟିପ୍ପଣୀକୁ ନେଇ ଦୁଃଖ ପ୍ରକାଶ କଲେ କଙ୍ଗନା। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କ ଉପରେ ଏସିଡ୍ ଆକ୍ରମଣ ମାମଲାରେ ନୂଆ ମୋଡ଼। ଅଭିଯୁକ୍ତଙ୍କୁ ଫସାଇବା ପାଇଁ ଷଡ଼ଯନ୍ତ୍ର ସ୍ୱୀକାର କଲେ ପୀଡ଼ିତାଙ୍କ ବାପା। ମସ୍କୋରେ ବୁରେଭେଷ୍ଟନିକ୍ କ୍ରୁଜ୍ ମିସାଇଲର ସଫଳ ପରୀକ୍ଷଣ କଲା ରୁଷ। ପୁଟିନ କହିଲେ, ଏହାକୁ କେହି ଅଟକାଇ ପାରିବେନି। ନମସ୍କାର, ପୁଣି ଦେଖାବା ଆସନ୍ତାକାଲି।